ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
ଆମେ ଆସିଲେ ଭଲ ହେଲା। କୋଟି ଓଡ଼ିଆଙ୍କର ପ୍ରାଣର ଦେବତାଙ୍କୁ ଆମ ଘରର ଶୁଭ କାର୍ଯ୍ୟର ନିମନ୍ତ୍ରଣ ବାର୍ତ୍ତା ଦେଲେ। କିନ୍ତୁ ବରୁଣ ଆସିଥିଲେ ବେଶୀ ଭଲ ହେଇଥାନ୍ତା। ଆମେ ସେପଟେ ରହିଥିଲେ ଗୁଡ଼ାଏ କାମ ସାରି ଦେଇଥାନ୍ତେ।
ମା, ଆମ ଘର ଠିକ୍ ରହିଲେ ବିଶାଖାର ବାହାଘର ହସ ଖୁସିରେ ସରିଯିବ।
ଆମ ଘର ଠିକ୍ ରହିଲେ ମାନେ?
ମା, ଆପଣ କିରଣକୁ କେବେ ପଠାଉଛନ୍ତି?
ଧୈର୍ଯ୍ୟ ଧର। ମୁଁ ଘରେ ପହଞ୍ଚିଲେ ସମସ୍ତଙ୍କ ସାମ୍ନାରେ ମୋ କଥା କହିବି।
ଗାଡ଼ିରେ କହିବେନି, ଗାଡ଼ିରୁ ଓହ୍ଲେଇଲା ପରେ ଘରେ ପହଞ୍ଚି କହିବେ। ବୁଢ଼ୀ ପୁଣି ନିଜ ମତ ବଦଳେଇ ଦେଲାନି ତ? ଯଦି ସେମିତି ହେଲା ତାହେଲେ?
ମିଲି, ଋଷିଙ୍କ ପାଖରେ ତମ ଟ୍ରେନିଂ ଚାଲିଛି ତ?
ଆରମ୍ଭ ହେଇଥିଲା ଯେ, କିନ୍ତୁ ପିଇସି ନାନୀଙ୍କ ଏ ଅଡ଼ୁଆ ଭିତରେ ସେପଟେ ଆଉ ମନ ଦେଇପାରିନି।
ଆସ୍ତେ କୁହ ମିଲି, ଯଦି କିରଣଙ୍କ କାନରେ ପଡ଼ିବ ନା, ସେ ପୁଣି କ'ଣ ଗୋଟେ କରି ବସିବେ। ମିଲି, କେବଳ ତମେ ନୁହେଁ, ଘରେ ସମସ୍ତେ ତାଙ୍କ ପାଇଁ ବ୍ୟସ୍ତ ଆଉ ବିବ୍ରତ ହେଇଗଲେଣି।
ଖୁଡ଼ି, ମୁଁ ଜାଣିପାରୁନି ଜେଜେମା ପିଇସି ନାନୀକୁ ଘରୁ ବାହାର କରିବା କଥା କେମିତି ଭାବି ପାରୁଛନ୍ତି। ଖୁଡ଼ି, ଆପଣ କହିଲେ ଏଇଟା କ'ଣ ଠିକ୍ କଥା?
ହଁ ଠିକ୍। କିରଣକୁ ନେଇକି ସେବା କେନ୍ଦ୍ରରେ ଛାଡ଼ିବା ମାଙ୍କର ସଠିକ୍ ନିଷ୍ପତ୍ତି। ମିଲି, ଆମକୁ ସ୍ୱୀକାର କରିବାକୁ ପଡ଼ିବ, କିରଣ ହେଉଛନ୍ତି ଗୋଟେ ମାନସିକ ରୋଗୀ। ତାଙ୍କର ଚିକିତ୍ସା ଦରକାର, ଆଉ ସେଇଟା ସେଠାକାର ଡକ୍ଟରମାନେ ହିଁ ଠିକ୍ ଭାବରେ କରିପାରିବେ।
ଖୁଡ଼ି, ଆପଣ ବି ଏ ନିଷ୍ପତ୍ତିକୁ ସମର୍ଥନ କରୁଛନ୍ତି?
ମିଲି, ଅତ୍ୟଧିକ ଇମୋସନାଲ ହେଇକି ବିଚାର କରନି। ୟାର ଅଲଗା ଦିଗ ବି ତ ଦେଖ, ଯାହାଦ୍ୱାରା ତାଙ୍କର ଭଲ ହେବ।
ଖୁଡ଼ି ବି ବୁଝିବାକୁ ଚାହୁଁନାହାନ୍ତି। ଏବେ ପିଇସି ନାନୀକୁ ଅଟକେଇବ କିଏ?
ଟୁନି, ଆସିଲୁ?
ଆଜ୍ଞା। ବୋହୁମା, ସାନମା, ଜେଜେମା ଡାକୁଛନ୍ତି, ତାଙ୍କ ରୁମକୁ ଯାଆନ୍ତୁ।
ଟୁନି, ତୁ ଟିକେ କିଚେନ୍ କାମ ଦେଖୁଥା।
ଋଷି, କବାଟଟା ଭିତର ପଟୁ ବନ୍ଦ କରିଦେ ତ ବାବା।
ଠିକ୍ ଅଛି।
ଶୁଣ, ମୁଁ ନିଷ୍ପତ୍ତି ନେଇସାରିଛି। କାଲି ସକାଳେ କିରଣକୁ ସାଙ୍ଗରେ ନେଇଯାଇ ସେବା କେନ୍ଦ୍ରରେ ଛାଡ଼ି ଦେଇ ଆସିବା। ତମେ ସମସ୍ତେ ଜାଣିଛ ଏକଥା। ଆଗରୁ କିରଣ ଜାଣିଲେ ଯିବାକୁ ଜମାରୁ ରାଜି ହେବନି। ତେଣୁ ତାକୁ କୁହାଯିବ ଆମେ ସମୁଦ୍ର ଦେଖିବାକୁ ଯିବା, ଭୋଜି ଖାଇବାକୁ ଯିବା, କୋଣାର୍କ ଦେଖିବାକୁ ଯିବା, ଏମିତି କିଛି କହିକି ତାକୁ ସାଙ୍ଗରେ ନେଇକି ଯିବାକୁ ପଡ଼ିବ। ଥରେ କିରଣ ସେଠି ପହଞ୍ଚିଗଲେ ତା ପରର କଥା ସେମାନେ ସମ୍ଭାଳି ନେବେ।
କିନ୍ତୁ ଜେଜେମା, ପିଇସି ନାନୀ ସେଠିକି ଗଲା ପରେ ଯଦି ଅଧିକ ଉଗ୍ର ହେଇଯିବେ ତାହେଲେ?
ଅଧିକା ହେଲେ ସେଇଠି ସମସ୍ତେ ଅଛନ୍ତି ତାଙ୍କ ଚିକିତ୍ସା ପାଇଁ, ତୁ କାହିଁ ବ୍ୟସ୍ତ ହେଉଛୁ?
ମୋତେ ଲାଗୁଛି ଆମମାନଙ୍କ ଭିତରୁ କେତେଜଣ ଭାବୁଛନ୍ତି ଯେ ଆମେ ସବୁଦିନ ପାଇଁ କିରଣକୁ ଘରୁ ତଡ଼ି ଦେଉଛନ୍ତି। ସେ କଥା ନ ଭାବିବା ଉଚିତ। କିରଣ ଭଲ ହେବ, ପୁଣି ଘରକୁ ଫେରିବ।
ସମସ୍ତେ ଠାକୁରଙ୍କୁ ଡାକ, ସେଇଆ ହିଁ ହଉ।
ସୁନ୍ଦରୀ ବୋଉ, ମୁଁ କୋଉଟା ପିନ୍ଧିକି ଯିବି ବାଛି ପାରୁନି ମ। ତୁ ଟିକେ ମୋ ପାଇଁ ଭଲଟେ ବାଛି ଦେ, ବାଛି ଦେ ମ। ତୁ ଜାଣିନୁ, ବହୁତ ଦିନ ପରେ ଆମେ ସମସ୍ତେ ମିଶି ଭୋଜି କରିବାକୁ ଯିବା, କୋଣାର୍କ ଦେଖିବା, ସମୁଦ୍ର ଦେଖିବା। ସମୁଦ୍ରରେ ତ ଖାଲି ଘୁ ଘୁ ପବନ, ପବନ ଖାଇବା, ଭୋଜି ଖାଇବା, ତାପରେ ଯାଇ ଆସିବା। ସୁନ୍ଦରୀ ବୋଉ, ବାଛି ଦେ ମ, ବାଛି ଦଉନୁ। ସୁନ୍ଦରୀ ବୋଉ, ତୋର କଣ ହେଇଛି କି? ତୋତେ ବାଛିବାକୁ କହିଲି ଯେ ତୁ ଏଇଟାକୁ ବାଛିଛୁ। ଛି ଛି, ଏଇଟାକୁ ପିନ୍ଧି ମୋର କିଏ ଯିବ ମ? ଏଇ ସୁନ୍ଦରୀ ବୋଉ, ମୋ ପାଇଁ ଗୋଟେ ଭଲ କି ବାଛି ଦଉନୁ। ଏ ପାୟଲ, ଆଇଲୁ ଆଇଲୁ, ମୋ ପାଇଁ ଗୋଟେ ବଢିଆ ଡ୍ରେସଟେ ବାଛିଦେବୁ, ମୁଁ ପୁରା ପିନ୍ଧିକି ବୁଲିବାକୁ ଯିବି। ସୁନ୍ଦରୀ ବୋଉକୁ ବାଛିବାକୁ କହିଲି, ଦେଖୁନୁ କେମିତି ଗୋଟେ ଗନ୍ଧିଆ ଡ୍ରେସଟେ ବାଛି ଦେଇଛି।
ପିଇସି ନାନୀ କେତେ ଖୁସି ଅଛନ୍ତି, ହେଲେ ଯେତେବେଳେ ସିଏ ଜାଣିବେ ଯେ ସେ ବୁଲିବାକୁ ଯାଉନାହାନ୍ତି, ତାଙ୍କୁ ଛାଡ଼ି ଦେଇ ଆସିବା ପାଇଁ ନିଆହେଉଛି, ସେତେବେଳେ।
ହଁ, ଏଇଟା ତ ବଢିଆ ହେଇଛି। ଆଉ ପାୟଲ, ମୋ ମୁଣ୍ଡ ଟିକେ ଭଲକି ବାନ୍ଧିଦବୁ ଲୋ।
ତୁ ସେବା କେନ୍ଦ୍ରରେ ଆମ କିରଣ ପାଇଁ ସିଟ୍ ବୁକ୍ କରିଦେଇଛୁ ତ?
ମା, ସିଟ୍ କ'ଣ, ମୁଁ ତାଙ୍କ ପାଇଁ ଗୋଟେ ଭଲ ସୁଟ୍ ବୁକ୍ କରିସାରିଛି। ସେଠିକାର ସବୁଠୁ ଭଲ ସୁବିଧା ଆଉ ସବୁଠୁ ଭଲ ଟ୍ରିଟମେଣ୍ଟ ଆମ କିରଣକୁ ଦିଆଯିବ। ସେଇଥିପାଇଁ ତ ମୁଁ ବର୍ଷକର ଆଡ଼ଭାନ୍ସ ବି କରିସାରିଛି। ଏମିତିକି ଡକ୍ଟରମାନଙ୍କ ସହିତ କଥା ହେଇଯାଇଛି, ଆମ କିରଣକୁ ସବୁଠୁ ଭଲ ଫେସିଲିଟିସ୍ ମିଳିବ। ମା, ଆଉ ଡେରି କରନ୍ତୁନି, ଆସନ୍ତୁ ବାହାରିବା।
ଏବେ ବି ସମୟ ଅଛି ଜେଜେମା, ନିଷ୍ପତ୍ତି ବଦଳେଇ ଦିଅନ୍ତୁ।
ତୋ ମନର କଷ୍ଟ ମୁଁ ବୁଝିପାରୁଛି ରେ ମା। କିରଣ ପ୍ରତି ତୋର ଭଲ ପାଇବା ଆଉ ବ୍ୟସ୍ତତା ମୁଁ ଦେଖିପାରୁଛି, ହେଲେ ମୁଁ ତାର ଗର୍ଭଧାରିଣୀ ମା, କଷ୍ଟ ମତେ ବି ବହୁତ ହଉଛି। ହେଲେ ବେଳେବେଳେ ପିଲାଙ୍କ ମଙ୍ଗଳ ପାଇଁ ଛାତିରେ ପଥର ରଖି ଏମିତି ନିଷ୍ପତ୍ତି ନେବାକୁ ହୁଏ। ଏଇଟା ମୋ ପାଇଁ ସେମିତି ଗୋଟେ ସମୟ। ତୁ ଯେତେବେଳେ ମା ହବୁ ସେତେବେଳେ ଏ କଥାର ମର୍ମଟା ବୁଝିପାରିବୁ, ଏବେ ନୁହଁ।
ମା, କିଛି ସମସ୍ୟା ସମ୍ପର୍କରେ କଥା ହେବା ପାଇଁ ଆସିଥିଲି।
ସମସ୍ୟା? ପୁଣି କୋଉ ସମସ୍ୟା?
ନାଇଁ ମା, ଘରର ସମସ୍ୟା ନୁହେଁ।
ତେବେ କୋଉ ସମସ୍ୟା? ଏଇ ସମସ୍ୟାର ନାଁ ଶୁଣିଲେ ମୋ ଦେହ ଭିତରଟା ଥରି ଯାଉଛି।
ଏଇଟା ଦେଖୁନାହାନ୍ତି।
କ'ଣ କରିବା ତେବେ?
ମା, ଆମ ଘର କଥା ଗୋଟେ ପଟେ, ବିଜନେସ୍ କଥା ଆଉ ଗୋଟେ ପଟେ।
ହଁ, ମୁଁ ବି କେବେ ବି ଚାହେଁନି ଯେ ଘରର ସମସ୍ୟାକୁ ନେଇ ଆମର ବିଜନେସ୍ ହାଉସ୍ ଉପରେ କିଛି ଖରାପ ପ୍ରଭାବ ପଡ଼ୁ।
ଠିକ୍ କହିଛନ୍ତି ମା, ସେଇଥିପାଇଁ ମୁଁ ପରମିସନ୍ ନେବାକୁ ଆସିଥିଲି।
ପରମିସନ୍ କ'ଣ, ତତେ ତ ଯିବାକୁ ପଡ଼ିବ, ନହେଲେ ଏତେ ବଡ଼ ଡିଲ୍ଟା ହାତରୁ ଚାଲିଯିବ ଯେ। ବାକି ରହିଲା ବିଶାଖାର ବାହାଘର କଥା, ଆମେ ଅଛୁ, ଚଳେଇ ନେବୁ ନା।
କେଇଟା ଦିନର କଥା ମା, ଏଇ ଡିଲ୍ଟା ପାଇଁ ଆମେ କେତେ ଦିନ ଅପେକ୍ଷା କରିଥିଲେ। ଡିଲ୍ଟା ଫାଇନାଲ୍ କରିଦେଇ ମୁଁ ଶୀଘ୍ର ଫେରି ଆସିବି।
ହଉ, ତୁ ବାହାରି ଯା।
କହିଥିଲି ବୋଲି ମୋ କେବେଠୁ କହିଛି, ଜିଦ୍ଦି କରିଛି, ମା ଆମେ ଚାଲ ସମସ୍ତେ ମିଶିକି ବୁଲିବାକୁ ଯିବା। ଶେଷରେ ତ ଏବେ ଶୁଣିଲେ ଆଉ। ମୋ ମା ବଢିଆ ମା, ତାଙ୍କ ପରି ମା ଦୁନିଆରେ କୋଉଠି ନାହିଁ। ମା ଆସୁନ ଯିବା, ଡେରି ହେଲେ ବୁଲିବା କେମିତି? ଆସ ମ, ଆସ ଯିବା। ବେଗି ବେଗି ଗଲେ ସିନା କୋଣାର୍କ ଦେଖିବା, ସମୁଦ୍ର ଦେଖିବା, ଘୁ ଘୁ ପବନ ଖାଇବା। ଯାଉ ଯାଉ ଡେରି ହେଇଗଲେ ଦିନ ତକ ତ ବାଟରେ ସରିଯିବ, ଆଉ ଦେଖିବା କଣ, ଖାଇବା କଣ ମ? ସମସ୍ତେ ଠିଆ ହେଇ ମତେ ଦେଖୁଛ କଣ ମ? ଚାଲୁନ, ଚାଲ ଯିବା। ଯିବା ପରା, ଚାଲୁନୁ, ଚାଲେ। ଭାଉଜ, ଆମେ ବୁଲିବାକୁ ଯିବାନି କି? ଚାଲୁନୁ, ଚାଲ ମ। ଏ ପାୟଲ, ତୁ ତ ମୋ ପାଇଁ ବଢିଆ ଡ୍ରେସଟେ ପିନ୍ଧିବାକୁ ବାଛି ଦେଇଛୁ। ଚାଲୁନୁ ବୁଲିବାକୁ ଯିବା, ଚାଲ ମ। ଏ ସୁନ୍ଦରୀ ବୋଉ, ତୋର କଣ ହେଇଛି କିଲୋ? ହସୁନୁ, ହସ ମ। ମା, ଆସୁନ ଯିବା, ଆସ ମ, ଆସ, ଆସୁନ ଯିବା, ଆସୁନ, ଆସ ଯିବା।
ଯାହା ହଉ, ଜଞ୍ଜାଳ ନିଜେ କବାଟ ଖୋଲି ବାହାରି ଯାଇଛି। ଏବେ ଜୀବନ ସାରା ଏ ଜଞ୍ଜାଳ କେମିତି ଜଞ୍ଜିରରେ ବନ୍ଧା ହେଇ ରହିବ, ଆଉ କେବେ ବି ଏଠିକି ଫେରିବେନି, ତା ବନ୍ଦୋବସ୍ତ ମୋତେ କରିବାକୁ ପଡ଼ିବ।
ମା, ଆସୁନ, ଡେରି ହେଇଯିବ ପରା, ଆସ ମ, ତମେ ଆସିଲ, ଡେରି ହେଇଯିବ, ବୁଲିବାକୁ ଯିବା ନା। ମା ଆସ, ଶୀଘ୍ର ଶୀଘ୍ର ଯିବା, ବୁଲିବାକୁ ଯିବା ପରା।
ପ୍ରଭୁ, ତମେ ଯଦି ସତରେ ଅଛ ତାହେଲେ ତମ ପରାକାଷ୍ଠା ଦେଖାଅ ପ୍ରଭୁ। ଆଜି ଏମିତି ଚମତ୍କାର କର ଯେମିତି ପିଇସି ନାନୀ ଯିବେନି। ମୋର ଗୁହାରି ରଖ ପ୍ରଭୁ, ମୋର ଏତିକି ଗୁହାରି ରଖ।